ଆସୁଛି ବର୍ତ୍ତମାନର ସବୁଠାରୁ ବଡ଼ ଦୁଃଖ ଖବର। ଦୁଇ ମିଲିଟାରୀ ହେଲିକପ୍ଟର ପରସ୍ପର ସହ ଧକ୍କା ଦୁର୍ଘଟଣାରେ 5 ସେନା କର୍ମଚାରୀଙ୍କର ମୃତ୍ୟୁ। ତେବେ ଏଭଳି ଅଘଟଣ କେମିତି ଘଟିଲା, କ'ଣ ରହିଛି ଅପଡେଟ୍, ଆସନ୍ତୁ ଜାଣି ରଖିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ତୁର୍କୀରୁ ଆସିଛି ଏକ ବଡ଼ ଖବର। ଦୁଇ ସେନା ହେଲିକପ୍ଟର ପରସ୍ପର ସହ ଧକ୍କା ହେବା ଫଳରେ ଗୋଟିଏ ହେଲିକପ୍ଟରରେ ଯାତ୍ରା କରୁଥିବା 5 ଜଣ ସେନା କର୍ମଚାରୀଙ୍କର ମୃତ୍ୟୁ ଘଟିଛି। ଅନ୍ୟପକ୍ଷରେ ଦ୍ୱିତୀୟ ହେଲିକପ୍ଟରକୁ ସୁରକ୍ଷିତ ଭାବରେ ଲ୍ୟାଣ୍ଡିଂ କରାଯାଇଛି। ତେବେ ଏହି ଦୁର୍ଘଟଣାରେ ଅନ୍ୟ ଜଣେ ବ୍ୟକ୍ତି ଆହତ ହୋଇଥିବା ମଧ୍ୟ ରିପୋର୍ଟରେ କୁହାଯାଇଛି। ତାଙ୍କୁ ଏବେ ମେଡିକାଲରେ ଚିକିତ୍ସା କରାଯାଉଛି। ନିୟମିତ ପ୍ରଶିକ୍ଷଣ ଉଡ଼ାଣ ସମୟରେ ଦକ୍ଷିଣ ପଶ୍ଚିମ ପ୍ରାନ୍ତ ଇମ୍ପାର୍ଟରେ ଏହି ଅଘଟଣ ଘଟିଥିଲା। ମୃତକଙ୍କ ମଧ୍ୟରେ ଜଣେ ବ୍ରିଗେଡିୟର ଜେନେରାଲ ମଧ୍ୟ ସାମିଲ ଥିଲେ। ସେ ବିମାନ ସ୍କୁଲର ପ୍ରଭାରୀ ଥିଲେ। ତେବେ ଦୁଇ ହେଲିକପ୍ଟର କେଉଁ କାରଣରୁ ପରସ୍ପର ସହ ଧକ୍କା ହୋଇଥିଲେ, ସେ ନେଇ ଏବେ କୌଣସି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିପାରୁନାହିଁ। ଏହି ମାମଲାର ତଦନ୍ତ ଆରମ୍ଭ ହୋଇଥିବା ଗଭର୍ଣ୍ଣର ଅବଦୁଲ୍ଲା ଇରିନ୍ ସୂଚନା ଦେଇଛନ୍ତି। ଏହି ଘଟଣାର ଏକ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି। ଦୁର୍ଘଟଣା ସ୍ଥଳରେ ଅଗ୍ନିଶମ କର୍ମଚାରୀମାନେ ପାଣି ପକାଇ ନିଆଁକୁ ଆୟତ୍ତ କରୁଥିବାର ଦେଖାଯାଉଛି। ତୁର୍କୀ ସେନାର ଦୁଇଟି UH-1 ହେଲିକପ୍ଟର ଟ୍ରେନିଂ ସମୟରେ ପରସ୍ପର ସହ ମୁହାଁମୁହିଁ ହୋଇଥିଲେ। ଦୁର୍ଘଟଣା ପରେ ସମ୍ପୃକ୍ତ ଅଞ୍ଚଳରେ ଧୂଆଁମୁହାଁ ଦେଖିବାକୁ ମିଳିଥିଲା। ତେବେ ଫାୟାର ବ୍ରିଗେଡ ଗାଡ଼ି ମାଧ୍ୟମରେ ଅଗ୍ନିକୁ ନିୟନ୍ତ୍ରଣ କରାଯାଇଥିଲା। ତେବେ ବର୍ତ୍ତମାନ ସମୟରେ ଏଭଳି ଏକ ବଡ଼ ଅଘଟଣ ତୁର୍କୀରେ ଘଟିଛି, ଯେଉଁଥିରେ କି 5 କର୍ମଚାରୀଙ୍କର ମୃତ୍ୟୁ ମଧ୍ୟ ଘଟିଛି। ଏହାକୁ ନେଇ ଆଗାମୀ ଦିନର ଅପଡେଟ୍ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।